କିଷାନନଗର ବିଶ୍ୱାଳପଡ଼ା ଶୀତଳ ଭଣ୍ଡାରରୁ ଗ୍ୟାସ ଲିକ୍ ଯୋଗୁଁ ଭୟଭୀତ ଅବସ୍ଥାରେ ଲୋକେ। ଗ୍ୟାସକୁ ଆୟତ୍ତ କରିବା ପାଇଁ 5ଟି ଦମକଳ ଗାଡ଼ି ସହ କିଷାନନଗର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏପରି ଅନେକ ବାର ଗ୍ୟାସ ଲିକ୍ ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପକ୍ଷେ ଏହି ଗ୍ୟାସ୍ ଯୋଗୁଁ କୌଣସି କ୍ଷତି ହୋଇନାହିଁ, ବରଂ ଏହା ସାମାନ୍ୟ ତ୍ରୁଟି ବୋଲି କହିଛନ୍ତି ଷ୍ଟୋର କର୍ତ୍ତୃପକ୍ଷ। ଉକ୍ତ ଅଞ୍ଚଳରେ ଏହା ପ୍ରଥମ ଥର ନୁହେଁ, ବରଂ ଆଗରୁ ଆଉଥରେ ମଧ୍ୟ ଏହିଭଳି ଘଟଣା ଘଟିସାରିଛି ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଜୀବନ ପ୍ରତି ବିପଦ ଥିବା କହିବା ସହ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ପ୍ରଶାସନ ଓ ଶୀତଳ ଭଣ୍ଡାର ମଧ୍ୟରେ ଥିବା ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ସ୍ଥାନୀୟ ଲୋକେ। ଆମୋନିଆ ଗ୍ୟାସ୍ ବାହାରି ବୟସ୍କ ବ୍ୟକ୍ତିମାନେ ନିଶ୍ୱାସ ନେବାକୁ ଅସୁବିଧା ହେଉଥିବା ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ସେମାନେ ଆତଙ୍କିତ ଥିବା କହିଛନ୍ତି। ତେଣୁ ତୁରନ୍ତ ଏହି ଶୀତଳ ଭଣ୍ଡାରରେ ଗ୍ୟାସ୍ ଲିକ୍ ସମ୍ପର୍କରେ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ମୋର ପେଲା ଉଠୁଛି, ଆଖି ପୋଡ଼ିଲା, ପେଟ ଭିତରେ ପଶିଗଲା ସବୁ ଗ୍ୟାସ୍, ନିଶ୍ୱାସ ଚାଲୁନାହିଁ। ସେତେବେଳଠୁ କ'ଣ ହେଇଯାଉଛି। ମୁଁ ଆଖି ଅପରେସନ୍ ଏବେ କରିଥିଲି, ଆଉ ମୋର କ'ଣ ହେଇଯାଉଛି। ଆଉ ଆର ବର୍ଷ ଏମିତି ହେଇଥିଲି, ଏ ବର୍ଷ ଏମିତି ହେଲି ଏଇ ଦିନେ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।